ବହୁତ ଖୁସି ଲାଗୁଛି ଆଉ ଭୋକ ବି ଲାଗୁନି, ଯେଉଁଟା ସତ କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଆପଲ୍ ଫୋନ୍ର ଅନବକ୍ସିଂ, ତ ଦେଖିପାରୁଥିବେ।
ବର୍ତ୍ତମାନ ଖୁସିମା ବାହାରୁଛନ୍ତି ସ୍କୁଲ। ଖୁସିମା, ଖୁସିମା।
ବାବା ଡାକୁଛନ୍ତି ନା?
ଆଜ୍ଞା।
କିଏ ମେହେନ୍ଦି କରିଦେଇଛନ୍ତି?
ମୁଁ ତ ରାତି ଶୋଇଥିଲି ନା, ଗୋଡ଼ରେ ବି ମେହେନ୍ଦି ଦେଇଦେଲି।
ଗୋଡ଼ରେ ମେହେନ୍ଦି ପଚେଇ ଦେଇଛନ୍ତି। କିଏ ପଚେଇ ଦେଲେ?
ମୋ ମାମା ଗୋଟେ ମେହେନ୍ଦି ଦେଇଛନ୍ତି ଆଉ ହାତରେ ବି ମେହେନ୍ଦି ଦେଇଛନ୍ତି।
ମାମା ପଚେଇ ଦେଇଛନ୍ତି, ହଁ।
ତମକୁ କାଲି କୁହା ହେଇଥିଲା ନା, ଯିଏ ଆଗରୁ ଖାଇଦେବ ତାର ମେହେନ୍ଦି ପଚାଯିବ? ସେଥିପାଇଁ ମୁଁ ପଚାରିଲି।
ତମେ ଆଗରୁ ଖାଇ ଦେଇଥିଲ କି ଧନ? ଆଁ, ତୁମ ନେଇ ମୁଁ ଚକୋଲେଟ୍ ଆଣିଥିଲି, ଦେଖିଛ ନା? ହଁ।
ଖାଇସାରିଲାଣି।
ଖାଇସାରିଲାଣି। ଖାଇଦେଲଣି ଚକୋଲେଟ୍? ହୁଁ।
ଗୋଟେ ଖାଇଲି, ଏଇଟା ଖାଇଥିଲା, ଖାଇଲି।
ପଚାରିଲ ନା କିଏ ଆଣିଥିଲା ବୋଲି ଚକୋଲେଟ୍, ନା ପଚାରିଲନି?
ମୋ ବାବା ଆଣିଥିଲେ।
ହୁଁ। ଖୁସିମା, ପାଠ ପଢୁଛ ନା ତମେ? ଆଁ?
କାଲି ତ ଟିଉସନ୍ ସାର୍ ଯୋଉ ଆସିଥିଲେ ଟିଉସନ୍ କରିବାକୁ, 3ଟା ବେଳେ ଆସିବା କଥା, 3ଟା 15ରେ ଆଇଲେ। ଆସିକି ପଢ଼େଇଲେ ତ 3ଟା 40 45 ଯାଏଁ ପଢ଼େଇଲେ। କହୁଛି, ଇଏ କହୁଛନ୍ତି, ସାର୍ ଆଜି କଣ ଟିକେ ପାଠ ପଢ଼େଇଲେ, ଆଉ ପଢ଼େଇବେନି? ସେଇଠୁ ସେ ସାର୍ ସିଏ ଠିକ୍ ଟାଇମ୍ ପଢ଼େଇଛନ୍ତି। ସେ ସେଇଠୁ କହିଲେ, ହଁ ପଢ଼େଇ, କାଲି ପଢ଼ିବା, ପାଠ ପଢ଼େଇଲେ କଣ ସେ ABCD ଅ ଆ ଏଥର ତାକୁ ଶିଖେଇବେ। ସେ ଆଉ କହୁଛି, ତାମାନେ ଖାଲି ABCD ଅ ଆ ଶିଖେଇଲେ, ବହି କାହିଁ ପଢ଼େଇଲେନି? ସାର୍ ଯେମିତି ଯାଇ ଦୁଆର ମୁହଁ ଧରିଛନ୍ତି, ଆସି କହୁଛି, ମାମା ମାମା, ଜାଣିଛ ନା, ସାର୍ ଆଜି ଟିକେ ପାଠ ପଢ଼େଇ ଦେଇକି ପଳେଇଲେ।
ହଁ ଖୁସିମା।
କହୁଛି, ମତେ ଆଉ ପାଠ ପଢ଼ିବେନି କି? ତମେ ବହୁତ ପାଠ ତ ପଢ଼େଇନ।
ଖୁସିମା, ଟିକେ ପଠେଇ ଦେଇ ପଳେଇଲେ ସାରେ? ଆଁ?
ବୋଲି ପୁଣି ସେପଟେ।
ମୋ ଗୋଡ଼ ବିନ୍ଧି ବୋଲି ଟିକେ ବଜେଇଦେଲି।
ଗୋଡ଼ ବିନ୍ଧିବ ବୋଲି ଟିକେ ପଠେଇଦେଲେ। ଆଁ ଖୁସିମା, ଚୁଟି କାଟିଦେବ କି ତୁମର? କାଟିଦେବ ନା?
ମୋର କଣ ପୂଜା ହଉଛି, ମୋ ଚୁଟି କଟା ହେଇନି।
ଦୋକାନ ପୂଜା ହେଲା, କାହିଁକି ଚୁଟି କଟା ହେଲା?
ହଁ।
କହୁଛି।
ଓହୋ, କାଟିବ। ମୋ ଉପରେ ରାଗିଛ କାହିଁକି?
ରାଗିଛି।
କଣ ପାଇଁ ରାଗିଛ? ଆଁ?
କଣ ପାଇଁ ଲାଗିଛି କଣ?
ମୋ ଭାଇ ମୋ ଚୁଟି କାଟିଦେଲାନି।
ଆଉ କାଲି କାଟିଦେବା।
ଖୁସିମା, ତମ ହାତଟା ଦେଖେଇଦେଲ, ମେହେନ୍ଦି କେମିତି ହେଇଛି ଦେଖିବା।
ନା ନା, ଲମ୍ବେଇକି ଦେଖ।
ଲମ୍ବେଇକି ଦେଖିଲ, ଲମ୍ବେଇକି ଏମିତି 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 କରିକି। ଏସ୍, ଏତେ ସୁନ୍ଦର ତୁମେ ମେହେନ୍ଦି କରିଛ। ଆରେ, ଗୋଡ଼ ଦେଖିବା, ଗୋଡ଼ରେ କିଏ କରିଦେଲେ ମେହେନ୍ଦି?
ମୋ ଭାଇ।
ଏସ୍, ବହୁତ ସୁନ୍ଦର।
ଗୋଡ଼ ଦେଖାଉନି, ଗୋଡ଼ର ମୋ ଗୋଡ଼ ମତେ ଫଟୋ ଦେଖ।
ମତେ ଟିକେ ଦେଖ ମୋ ଗୋଡ଼ଟା।
ଏସ୍, ବଢିଆ ହେଇଛି, ବଢିଆ ହେଇଛି। ବର୍ତ୍ତମାନ ମାମୁନ ଦିଦି ଆମର ବାହାରି ସାରିଛନ୍ତି ସ୍କୁଲ। ମାମୁନି ବର୍ତ୍ତମାନ ସ୍କୁଲ ବାହାରି ସାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସାଇକେଲ ପୋଛି ନେଲେଣି। ମାମୁନି, ସ୍କୁଲ ବାହାରିଛ ନା? ଆଁ? ହଁ। ଖୁସିମା ବି ବର୍ତ୍ତମାନ ଯିବେ। ଖୁସିମାଙ୍କୁ ନେଇକି ଛାଡ଼ି ଦେଇକି ମାମୁନି ସେଇପଟେ ପଳେଇବେ। ଆଉ ମାମୁନି ସ୍କୁଲ ଯିବ।
ବିନ୍ଦୁର ସମସ୍ତ।
ଖୁସିମା ବର୍ତ୍ତମାନ ହେଇଗଲେ ରେଡି। ଖୁସିମା ହେଇଗଲେ ରେଡି, ଖୁସିମା ହେଇଗଲେ ରେଡି।
ହଁ, କରି କଣ ଦେଖିବା ପାଟିରୁ ଯା କନି ପାଣି। ଆଉ ସାଇକେଲ ନା, ମୁଁ କରିଦିଏ।
ବର୍ତ୍ତମାନ ମାମୁନି ଦିଦି ନେଇକି ଯିବେ ବର୍ତ୍ତମାନ ଖୁସିମାଙ୍କୁ, ସେଇଠି ଛାଡ଼ି ଦେଇକି ତାଙ୍କର ପଳେଇବେ ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍।
କଣ କହୁଛୁ? କେତେବେଳେ ଟିଉସନ, କେତେବେଳେ କମ୍ପ୍ୟୁଟର କ୍ଲାସ।
ମାନେ ସ୍କୁଲରେ ତୁମର କମ୍ପ୍ୟୁଟର କ୍ଲାସ୍ ହଉଛି ତା ମାନେ। ଦେଖନ୍ତୁ, ବର୍ତ୍ତମାନ ନୂଆ ଷ୍ଟାଇଲରେ ବର୍ତ୍ତମାନ ମାମୁନି ପଛରେ ବସିବ, ଖୁସିମା ବର୍ତ୍ତମାନ ଆଗରେ ବସିବ, ନହେଲେ ଗୋଡ଼ ଗଳେଇ ଦେବେ କାଳେ। ଦେଖନ୍ତୁ, ଖୁସିମା ପୁରା ମସ୍ତ ସନ୍ଧି ଦେଲେ ଗୋଡ଼। ହଁ।
ବାଏ ବାଏ କରିଦେ, ପଳେଇବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଚାଲିଲି ବର୍ତ୍ତମାନ ସ୍କୁଲ।
ନମସ୍କାର, ଚାଲି ସ୍କୁଲ।
ଜୋର କୁହ।
ହ୍ୟାଲୋ।
ଏଣିକି ଅନେଇକି।
ହ୍ୟାଲୋ ହାଇ, ନମସ୍କାର, ମୁଁ ଆପଣ
କଣ?
ଯାଉଛି।
ମୁଁ ଆପଣମାନଙ୍କୁ ସ୍କୁଲ ଯାଉଛି। ଆଉଥରେ, ଆଉଥରେ, ଆଉଥରେ କୁହ।
ମୁଁ ବର୍ତ୍ତମାନ
ସେ ମେହେନ୍ଦି ତ ଖାଲି ଦେଖିଲା ନିଜେ ନିଜେ ଆଉ। ହଁ, ଆଉ ଥରେ କୁହ।
ବର୍ତ୍ତମାନ ସ୍କୁଲ ଯାଉଛି।
ହ୍ୟାଲୋ, ସ୍କୁଲ ଯାଉଛି।
ହଁ, ତାପରେ?
ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ଫେରେ।
ଆଉ ଅପେକ୍ଷା ଫେରେ।
ମୁଁ ତ ବର୍ତ୍ତମାନ ପଳେଇବି ଦୋକାନ।
ତ ମାମୁଁ, ତମେ ଯାଅନି।
ଟାଇମ୍। Bye bye. ବର୍ତ୍ତମାନ ଖୁସିମା ପଳେଇଗଲେ ସ୍କୁଲ, ଆଉ ବର୍ତ୍ତମାନ ରୂପା ଏପଟେ ଲାଗିଗଲେ ରୋଷେଇରେ। ଆଉ ଆଜିର ବର୍ତ୍ତମାନ ମର୍ଣ୍ଣିଂରେ ହିଁ ବସି ସାରିଛି ଏପଟେ ଡାଲି, ଆଉ ଏପଟେ ହେଉଛି ପୋଟଳ ଆଳୁ ଭଜା। ତ ଡାଲି ନା ଇଏ ଡାଲମା?
ଡାଲି ଆଳୁ।
ଡାଲମା ଏପଟେ ବସିଯାଇଛି, ଏପଟେ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଏପଟେ ମୁଁ ମଧ୍ୟ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଖାଇସାରି ବର୍ତ୍ତମାନ ବାହାରିବା ଦୋକାନ। ଆଉ ଚାଲନ୍ତୁ ଦେଖିବା, ସେପଟେ ଆମର ପ୍ରୟାସ ଭାଇ ଅଛନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ମୁଁ ବି ଭଲରେ ଅଛି।
ଯାହା ହଉ, ଏମିତି ସବୁବେଳେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା।
Thank you so much.
Welcome.
Bye bye.
Bye bye.
Good night.
Good night.
Good morning ହେଲା ଏବେ।
ଗୁଡ୍ ମର୍ଣ୍ଣିଂ ହେଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ବସିଯିବା। ଡାଲି, ଡାଲମା ସହିତ ଗରମା ଗରମ ଭଜା, ତା ସହିତ ଗରମା ଗରମ ଭାତ। ଖାଇସାରି ବର୍ତ୍ତମାନ ବାହାରିବା ଦୋକାନ। ରୂପା, ପ୍ରୟାସ ଟିକେ ଓଜନ ହେଇଥାନ୍ତା। କାହିଁକି ଓଜନ ମେସିନଟା ନା, ଓଜନଟା କାହିଁ?
ଭାଇ, ଟୋଟାଲ ଓଜନ
ତ ଚାଲନ୍ତୁ, ବର୍ତ୍ତମାନ ଆଜି ପ୍ରୟାସକୁ ୱେଟ୍ କରିବା। ମତେ ଲାଗୁଛି ପ୍ରୟାସ ଏବେ କୁଇଣ୍ଟାଲ 10 ହେଇଯିବ। ସତ ନା? ନା ନା, ଯେତେବେଳେ ଆସିବ 5 କେଜି ୱେଟ୍ ମାନେ ବଢିବା ଦରକାର, ନହେଲେ ଗୋଟେ ଖରାପ ହେବେ ସମସ୍ତେ। ଫ୍ରେଣ୍ଡସ୍, ବର୍ତ୍ତମାନ ମେସିନ୍ ଆସି ପହଞ୍ଚିଗଲା। ପ୍ରୟାସକୁ ୱେଟ୍ କରିବା, ଦେଖିବା କେତେ ହଉଛି ପ୍ରୟାସ।
ଭାଇ, ମୁଁ ଡାଏଟ୍ରେ ଅଛି ଭାଇ।
ମୁଁ ପ୍ରତିଜ୍ଞା କରୁଛୁ।
ଭାଇ, ଏକାଥରେ ପ୍ରତିଜ୍ଞା ଅଛି, ମୁଁ ଏକାଥରେ 80 କିଲୋ ହେଲେ ଓଜନ ନହେଲେ ହେବିନି।
80 କିଲୋ ତ ହେଇପାରିବନି, ଓଜନ ବି ହବନି। ହଉ, ଏବେ ଦେଖିବା, ଦେଖିବା, ଗୋଟେ ଟ୍ରାଏ ନେବା, ଗୋଟେ ଟ୍ରାଏ। ହଁ, ଦେଖିବା। ହଁ, ମୁଁ ସେଟ୍ କରିଦିଏ।
କମିଯାଏ ଭଗବାନ, ହେ ମାତା ରାଣୀ।
କମିଯାଏ ମା ତାରିଣୀ ସବୁ। ହଁ, ଠିଆ ହଉନୁ, ଏତେ ଡରିବାରେ କ'ଣ ଅଛି କନି? ଏ ହେ, ବଢି ନାହିଁ ରେ।
ବଢି ନାହିଁ।
କୁଇଣ୍ଟାଲ 4। ଜିନ୍ ପ୍ୟାଣ୍ଟଟା ପିନ୍ଧିକି ଆଇନେ ହେଇଯିବ 10। ହଁ, ସେଦିନ ଜିନ୍ ପ୍ୟାଣ୍ଟ ପିନ୍ଧିକି ୱେଟ୍ ହେଇଥିଲୁ କୁଇଣ୍ଟାଲ 4।
ଖିଆ ପିଆ କମେଇ ଦେଇଛି।
ହଁ, ଖିଆ ପିଆ କମେଇ ଦେଇଛୁ, କାହିଁ ଜଣା ପଡୁନି। ହଉ, ପ୍ୟାଣ୍ଟ ସାର୍ଟ ପିନ୍ଧି ସାରି ୱେଟ୍ ହବା।
ନା ଭାଇ, ତମେ ଦେଖିବା କେତେ। ତମେ ଦେଖିବା କେତେ।
ହୁଁ।
ଭାଇ, 96 କିଲୋ, 96 କିଲୋ ଭାଇ।
ପ୍ରୟାସ ମତେ ଉପରୁ ମାଣ୍ଡି ବସୁଛି, ମାନେ ଅଧିକା ୱେଟ୍ ହବନି। ଏବେ ଦେଖିବା ଏବେ।
ନା ଭାଇ, ଭାଇ ଆମର 77 କିଲୋ, 78 କିଲୋ, 78। ମୋ ପ୍ରେସର ତାହେଲେ ତମେ 96 କିଲୋ ହେଇଯାଉଥିଲ ଭାବ।
ମାନେ ଗୋଟେ ହାତ ଖାଲି ଚାପିଦେଲା କି?
ଖାଇସାରିଲେଣି କିଲେ ଭାତ ୟାକୁ ସବୁ ଖାଇସାରିଲେଣି।
ଆମେ ବୋଧେ ଖାଇନୁ।
ତାକୁ ବି ବୋଧେ କଣ୍ଟେଷ୍ଟ ଚାଲିଛି, ବୁଝିପାରୁଛୁ?
କଣ୍ଟେଷ୍ଟ ଚାଲିଛି ୱେଟ୍ ଲସ୍।
ସେଇଥିପାଇଁ ମତେ କହୁଛି ଆସ ଓଜନ ତ ଖାଇକି ଆସ, ତାପରେ ଓଜନ।
ସେ ବାବଦକୁ ଆମେ ଅଧ କିଲୋ କାଟିଦବା।
ଅଧ କିଲୋ କାହିଁକି? ମୁଁ ବା ଓଜନ ହେଇକି ଆଣି 800 ଖାଇଛି।
800 ଗ୍ରାମ ଖାଇଛ?
କେତେ ଥର ଓଜନ ହଉଛି ଡେଲି?
ସେ ପାଣି ପିଇକି ବି ଓଜନ ହଉଛନ୍ତି, ପିଇବା ପୂର୍ବରୁ।
ଇଏ ଭଗବାନ, ସେଇ ନାଇଁ ପତଳା ହେଇଯାଉଛ ଆରେ।
ଦେଖିବା କିଏ କେତେ ହଉଛି।
ମୁଁ ଦେଖିଆ।
ମୁଁ 59 କିଲୋ 300।
ଦେଖିଆ। ଏ ମା, ପୁରା କହିଦେ, 59 କିଲୋ 300।
ଭାଉଜ।
ଦେଖିଆ। ସେ ହେଇଯିବ, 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 ଠିକ ହବ। ଏ ମା, ପୁରା କଣ୍ଟେଷ୍ଟ ସେଇ 59 300।
ଭାଉଜ କେତେ?
ଓ, ଦେଖିଆ ଦେଖିଆ, ଆଉଥରେ ଆଉଥରେ।
ତମେ ଠିଆ ହୁଅ, ତମେ ଠିଆ ହୁଅ, ତମେ ଠିଆ ହୁଅ, ସେ ଠିକ ହବନି।
ହଉ, 78 3 400। ହଁ, ଠିଆ ହବନି, ଦେଖିଆ।
ଭାଉଜ ପୁରା ଠିକ ଅଛି, ଦି ଜଣଙ୍କର ଇକ୍ୱାଲ।
ପୁରା କଣ୍ଟେଷ୍ଟ ଚାଲିଛି ତମ ଭିତରେ ରୂପାଙ୍କର।
ଆମେ ଦି ଜଣ ଶୁଣ, ଆମେ ସାଙ୍ଗରେ ଏକ୍ସରସାଇଜ କରୁଛୁ, ସାଙ୍ଗରେ ଖାଉଛୁ, ହେଲା, ସେଇଥିପାଇଁ ମୁଁ
ସାଙ୍ଗରେ ସାଙ୍ଗରେ ଉକୁଣି ଦେଖୁଛ କଣ? ରୂପା କାଲି ଦିନ କଣ ଯାଇଥିଲି ଦୋକାନ, ସିସିଟିଭି ଚେକ୍ କଲା ବେଳୁ ରୂପା ବସିକି ତାଙ୍କର ଉକୁଣି ଦେଖୁଛନ୍ତି।
କୋଉଠି ଉକୁଣି ଦେଖୁଛି?
ଯଦି ମୁଁ ଦେଖେଇ ଦିଏ ଏଇଖିଣା।
ମିଛ କଥା କହିବନି। କାହା ମୁଣ୍ଡରେ ଦେଖୁଛନ୍ତି? କାହା ମୁଣ୍ଡରେ ଦେଖୁଛନ୍ତି?
ଦେଖ, ହଁ, ମୁଁ ଜାଣିନି ଆଁ।
ଆରେ।
ଦେଖନ୍ତୁ, ବର୍ତ୍ତମାନ ଉକୁଣି ଦେଖା ଚାଲିଛି ରୁନାଙ୍କର। ରୂପା ବର୍ତ୍ତମାନ ମାନେ ଉକୁଣି ଦେଖୁଥିଲେ, ମୁଁ କହିଲା ବେଳକୁ ମନା କରୁଛନ୍ତି। ଖୁସିମା ଏଠି ଶୋଇଛନ୍ତି। ଆଉ ପୁଣି କିଛି ସମୟ ଗଲା ପରେ ମାନେ ରୂପା ଶୋଇପଡ଼ିଲେ, ରୁନା ଦେଖୁଛନ୍ତି।
ହଁ।
ହଁ। ମାନେ ତାଙ୍କର ବର୍ତ୍ତମାନ ଯାହା ହେଲେ ବି ସମାନ।
ଉକୁଣି ବି ସମାନ ଯିବ।
କଟା ହଉଛି, ଦି ଜଣ ଫାଳେ ଫାଳେ ଖାଇ ଦଉଛନ୍ତି। କାହିଁ ତମେ ଅଧିକା ଖାଇବ ଏମିତି? କାହିଁକିନା ୱେଟ୍ ମାନେ ଲସ୍ ର ପୁରା ଚାଲିଛି ତାଙ୍କର କଣ୍ଟେଷ୍ଟ। ଆଉ ରୂପା ଥିଲା ଆଗରୁ 66, ମାନେ 66 କେଜି ବୋଧେ ମାସେ ପୂର୍ବରୁ, ଏବେ କିନ୍ତୁ 59। ରୁନା ବି ଥିଲା 67 ନା 66। ରୁନା କେତେ ଥିଲୁ? 67। ରୁନା ଥିଲା 67। ତ ରୁନା ଥିଲା 67, ବର୍ତ୍ତମାନ ମାନେ ସେଇ 60 ନା 59 300। ରୁନା 59 300, ରୂପାଙ୍କର 59 300, ପୁରା କଣ୍ଟେଷ୍ଟ।
ତାଙ୍କର ସେତିକି ଲସ୍ ହେଲା, ମୋ ସେତିକି ଜଏଣ୍ଟ ହେଇଯାଇଛି।
କିନ୍ତୁ ଏଇ ପିଲାଟି ଆମର କିନ୍ତୁ ଯାହା ରେକର୍ଡ କରୁଛି ବର୍ତ୍ତମାନ, ତାର ଚ୍ୟାଲେଞ୍ଜ ଅଛି ଯେ ୱେଟ୍ ଗେନ୍ କରିବାର।
ନା, କମିବାର।
ହଁ ନା?
ନା, କମେଇବି ଭାଇ, 3 ମାସ ଭିତରେ ଭାଇ କମେଇବି ବୋଲି କହିଛି।
ଠିକ।
ଠିକ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସିଗଲେ ସ୍କୁଲରୁ, କିନ୍ତୁ ନୁଚି ପଇଲା ଖୁସି ମତେ ଦେଖିକି ନୁଚି ପଇଲା। ମତେ ଆସିନି, ଆସିନାହିଁ ଖୁସିମା? ସତରେ ଆସିଲାଣି? ଏ ହେ, ଆଉ ଏତେ ଲେଟ୍ କାହିଁ?
ମୁଁ ଅପେକ୍ଷା କରି କରି ଆଇଲି, ଖୁସି ଆସିଲାନି।
ହଁ, ଖୁସିମା ଆସିଲେଣି। ଇଏ କିଏ କି? ଇଏ କଣ ଖୁସିମା କି? ଆଁ, ଆଉ କିଏ?
ସ୍କୁଲ ଛୁଆ।
ତମେ ସ୍କୁଲ ଛୁଆ? କୋଉ ସ୍କୁଲ ଛୁଆ?
ସ୍କୁଲ।
ହଁ, ତମେ ତନ୍ ଥାଉଛ?
ଚକୋଲେଟ।
ମୁଁ ତମ ପାଇଁ ଗୋଟେ ବଢିଆ ଚକୋଲେଟ୍ ରଖିଛି, ଦେଖିବ?
ମୁଁ ଖାଇଥିଲି।
ଖାଇଥିଲ? ଆଉ ଗୋଟେ ରଖିଛି।
ଏଇଟା ମତେ ଅଭିଷେକ ନାଇଁ ଦେଲା।
କିଏ?
ଅଭିଷେକ।
ଅଭିଷେକ ଭାଇ ଦେଲେ? ଓକେ, ହଉ, ଆସ।
କିଏ ଗାଡି ଚଲାଉଥିଲା କହିଦିଅ ତ।
ମୁଁ ଗାଡ଼ି ଚଲାଉଥିଲି।
ତୁମେ ଗାଡ଼ି ଚଲାଉଥିଲ?
ଏଇ ଯୋଉ ହ୍ୟାଣ୍ଡେଲ ଏମିତି ଧରିକି ବସିଥିଲା, ମୁଁ ଚଲାଉଥିଲି।
ହଉ ଚାଲ। ତ ଖୁସିମା ଆସି ବର୍ତ୍ତମାନ ପହଞ୍ଚିଗଲେ ସ୍କୁଲରୁ। ଆମେ ଟିକେ ଦୋକାନ ଯିବା ଲେଟ୍ ହେଇଗଲା ବର୍ତ୍ତମାନ। ଆଉ ଖୁସିମା ଆସି ପହଞ୍ଚିଗଲେ। ଚାଲନ୍ତୁ ଖୁସିମା, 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 ତୁମ ମାମା କାହାନ୍ତି? କଣ ସବୁ ପାଠ ପଢ଼ିଲ କହିଦେଲ ଆଜି?
ଟିଫିନ ଖାଇଛ ନା?
କଣ ସବୁ ପାଠ ପଢ଼ିଲ ଖୁସିମା କହିଦେଲ ଆଜି? କଣ ପାଠ ପଢ଼ିଲ? ମୋ ବ୍ୟାଗ ଦେଖାଅନି। କଣ ଟିଫିନ?
ଟିଫିନ ଦିଆନି।
କଣ ବି?
ଦେଖିଆ, ଦେଖିଆ, ଦେଖିଆ।
ପୋଷ୍ଟାଲ ଆସିଛି ତମର।
ଆମର।
ପୋଷ୍ଟାଲରୁ ଆସିଛି, ଖୁସିମା ନେଇ ପଳେଇଛନ୍ତି। ଖୁସିମା ଦେଇ ଦେଇଛନ୍ତି।
କଣ ଆଣିଛ ଖୁସିମା? ଏ ଓହୋ, ଟିଫିନ ଫାଙ୍କା କରିଦେଇଛି ବୋଲି କହୁଛି।
ଦେଖଉଛି, ମାନେ ସବୁ ଖାଇ ଦେଇଛି। ଆଉ ଗୋଟେ ଯୋଉ ଆସିଥିଲା କାଲି, ଖାତା ଭିତରେ ଥିଲା ନା, ତାକୁ ଦେଇଥିଲି।
ବାପା, ମାମା, ବାପା ଯୋଉ ଚକୋଲେଟ କାଲି ଆଣିଥିଲି, ମୁଁ ଯୋଉ ଚକୋଲେଟ ଖାଉଥିଲି କାଲି, ସେ ଚକୋଲେଟ ମତେ ଆଣି ଦିଅନି।
ହୁଁ, ଦିଅନି।
ଚକୋଲେଟ ସରିଯାଇଛି।
ହଁ।
ସରିଯାଇଛି, ଆଉ ମିଳିବନି। କୋଉଠି ଅଛି? ଏଁ? ଅଛି। ଦେଖନ୍ତୁ, ବର୍ତ୍ତମାନ ମାମୁନି ଆସି ପହଞ୍ଚିଗଲେ କଲେଜରୁ, ଖୁସିମା ବି ଆସି ପହଞ୍ଚିଗଲେ। ତ ସମସ୍ତେ ଆସି ବର୍ତ୍ତମାନ
ଖାଉଛି। ମତେ ଦିନ, ମୁଁ ଖାଇଦିଏ, ମତେ ଦିଅ, ମତେ ଦିଅ। ଖାଇଦେବି ନା ବୁଝିବା? ଆଉ ମତେ ଦିଅ, ମତେ ଦିଅ।
ଆମେ ଦୋକାନ ବାହାରୁଛୁ ସେତେବେଳକୁ ସକାଳୁ ଭୋରୁ, ମାନେ ସେମାନେ ଯାଇ ସ୍କୁଲ ଟ୍ୟୁସନ ସବୁ ସାରିକି ଆଇଲେଣି।
ତାକୁ ଆଣୁ, ମୁଁ ଆଣିବି ନମା।
ତାକୁ ତ ମୁଁ ଖାଇବିନି ଜମା। ଦେଖନ୍ତୁ, ଖୁସିମା ରାଗିଗଲେ।
ଗଡିଯା, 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 ଗଡିଯା।
ଏ ହେ। ଖୁସିମା ଯିବ ନା ଆମ ସାଙ୍ଗରେ?
ମୁଁ ତ ମାନିଦେଲି।
ତ ଚାଲନ୍ତୁ ପଚାରିବା ମାମୁନି ଦିଦିକୁ କେତେ ପାଠ ଆଜି ପଢିଲେ। ଫୋନଟା ମୁଁ କାଢେ। କେତେ ପାଠ ପଢିଲେ ମାମୁନି ଦିଦି?
ମୋ ପାଟିଟା ବି ଛୋଟ ହେଇଯାଉଛି କିନ୍ତୁ ଏ ଫୋନଠୁ।
ଓକେ।
ଏଠି ବାଡ଼ିଟା କାହିଁ ଦିଆହେଇଛି ଏଠି? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ। ଆଉ ଦୋକାନ ଆସି ପହଞ୍ଚିଲା ପରେ କଷ୍ଟମର ବହୁତ ସାରା ଥିଲେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫୋନ୍ ସବୁ ଅନବକ୍ସିଂ ଚାଲିଛି।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କେତେ ସାରା କଷ୍ଟମର। ମାନେ ଏବେ ମୁଁ ଟିକେ ଆସିଲି ବର୍ତ୍ତମାନ ଭିତରକୁ ମାନେ ଖାଇବା ପାଇଁ। ଆଉ ବର୍ତ୍ତମାନ ସମୟ ମାନେ ପାଖାପାଖି 4ଟା ହେଇଗଲାଣି, ମାନେ 4ଟା ହେଇଗଲାଣି। ପ୍ରତ୍ୟେକ ଦିନ ଏମିତି ବର୍ତ୍ତମାନ 4ଟା 4:30 ହେଇଯାଉଛି ଖାଇଲା ବେଳକୁ। ଆଉ ବର୍ତ୍ତମାନ ଭୋକ ମାନେ ଭୋକ ଲାଗି ଲାଗି ଭୋକ ବି ମରିଗଲାଣି। ତ ଓକେ, କିନ୍ତୁ ସବୁଠୁ ବଡ଼ ଖୁସି ଯେ ମାନେ ଏତେ ସାରା କଷ୍ଟମର ଦେଖି ସବୁଠୁ ଖୁସି ଲାଗୁଛି ଆଉ ଭୋକ ବି ଲାଗୁନି। କାହିଁକି ନା ଯେତେବେଳେ ଆପଣ ପରିଶ୍ରମ କରିଥିବେ, ତାର ଯେତେବେଳେ ସକ୍ସେସଟା ଆପଣଙ୍କୁ ମିଳିବ, ତ ସେଇ ଖୁସିଟା ଅନୁଭବ ମାନେ ରାତି ରାତି ଅନିଦ୍ରା ହେଇଯାଏ। ମୁଁ କେତେ ମେହନତ କରିଛି, ଏଇ ଯେଉଁ କାମ ସବୁ ଚାଲିଥିଲା, ଏମିତିକି ମୁଁ ସକାଳୁ ଘଣ୍ଟେ ବି ଶୋଇନାହିଁ। ମାନେ ଏଇଠୁ ଯାଇଛି, ଘରେ ପୁଣି ପହଞ୍ଚି ପୁଣି ଗାଧେଇ ପାଧେଇ ପଳେଇ ଆସିଛି ଖାଇ। ଆଉ ଯେତେବେଳେ କିଛି ନଥିଲା ଏଇ ଜାଗାରେ, ତ କେମିତି ସବୁ ହେଇକି ପଡ଼ିଥିଲା ଆପଣ ଦେଖିଛନ୍ତି। ତ କେତେ ସାରା ମାନେ କାମ କରିବା, ମେହନତ କରିବା, ରାତି ଅନିଦ୍ରା ହେଇକି, ଆଉ କେତେ ପ୍ଲାନ୍ ମୁଁ ମାନେ ରାତି ରାତି ଚିନ୍ତା କରିଛି କେମିତି କ'ଣ ଦୋକାନ ହେବ। ତ ଏତେ ସାରା କଷ୍ଟମର ଦେଖିକି ବହୁତ ଖୁସି ଲାଗୁଛି ଆଉ ଭୋକ ବି ଲାଗୁନି, ଯେଉଁଟା ସତ କଥା। ଆଉ ସେଥିପାଇଁ ଡେଲି ମାନେ ମୁଁ ଯାହା ଟିକେ ହାଲକା କ'ଣ ଟିକେ ଖାଇକି ଘରୁ ଯଦି ଆସିଥିବି, ଆଉ ଆସି ପହଞ୍ଚିଲା ପରେ ଏଠି ଆଉ ପୁଣି ଖାଇବା ଯେ କେତେବେଳେ ହେଉଛି, ପୁଣି ଯାଇକି ଘରେ ବି ଖାଉଛି ପୁଣି ରାତି 12। ତ ଏମିତି ବର୍ତ୍ତମାନ ଚାଲିଛି। ଆଉ ଯାହା ହଉ, thank you, ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମାନେ ଦୋକାନକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି। ତ thank you so much ସମସ୍ତଙ୍କୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଦୋକାନ ବର୍ତ୍ତମାନ ପୁରା ଫାଙ୍କା। ଏବେ ଟିକେ କଷ୍ଟମର ଫାଙ୍କା ହେଇଛନ୍ତି ନା ଭାଇ? ଠିକ କହିଲା। ଦିନ ସାରାରେ ଏବେ ଟିକେ ଆମକୁ ଫୁର୍ସତ ମିଳିଲା ନୁହଁ? ଭାଇ, ତମେ ପ୍ରଶାନ୍ତ ଭାଇ ନା?
ଆସିଲୁ ଖୁସି ମୋବାଇଲ ସନସନ ବେଞ୍ଜଟା କୋଉଠି ପାଇଲୁ? କାଲିଠୁ ଆଇଲାଣି, ଯାଇଥିଲା ଟିଫିନ ଯେମିତି ନେଇକି ଆଇଲା, ଯେମିତି ନେଇକି ଆଇଛି ପୁରା ବର୍ତ୍ତମାନ।
ଜୋମାଟୋରେ ଅର୍ଡର କରିଥିଲେ।
ସେଇଭଳିଆ କହୁଛି ଆସିନି, ନିଜେ ବି କନଫ୍ୟୁଜ, ବେନିୟନଟା ତ ପିନ୍ଧିଛି, କହିମି କଣ? Thank you.
ଆରେ ମିଠା ବାଣ୍ଟୁଛ?
ଭିତରେ ଖୋଲିକି ଦେଖିବା ମିଠା ଅଛି। ଭିତରେ ମିଠା ସେ ଆଣିছে। ପାର୍ସଲ କଣ ଅଛି ରହ ଟିକେ ଆଣିଛୁ। ପାର୍ସଲ ଆଣିଛୁ, କଣ ଅଛି?
କଣ ଅଛି ଭିତରେ କୁହ।
ତା ଭିତରେ ବି ମାନେ ଆହୁରି ଗୋଟେ ଖୁଲାସା ହବ। ଯାଇକି ପାର୍ସଲ ପାଇଁ ଯାଇଥିଲା ପ୍ରୟାସ, ମାନେ ଆଣିକି ତାକୁ ଏଇଠି ଧରେଇଦେଲା। ସେଥିପାଇଁ ସେ ନିଜେ ବି କହିପାରେନି ଯେ ଏଥିରେ କଣ ଅଛି।
ପ୍ରୟାସ ଯଦି ପଚାରିବ କି ପାର୍ସଲ କିଏ ଆଣିତେ ହେଇଥିଲା।
ଦେଖିବା ଏଥିରେ କଣ ଅଛି।
ମୁଁ କହିଦେବି।
ଆରେ ବାह, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି।
ଦୁଇଟି ସିଙ୍ଗଡ଼ା ସହିତ ଏକ ବରା, ବରା ସମ୍ପୂର୍ଣ୍ଣ ମାଗଣା।
ଠିକ ଅଛି, ହଉ ଭାଇ, ଆମ ଟିଫିନ ଦେଇଦିଅ। ଖାଇବନି ନା ଭାଇ? ଏଇ କହୁନ, ଦିପହରେ ମଟନ ଦେଇନଥିଲି, ତମେ ଏଇଠି ନେଇଯାଅ।
ମଟନ ଦେଇନଥିଲି, ଇଏ ବରା ଖାଇବି। ଆରେ ପ୍ରୟାସ ତୋର ନାହିଁ ଭାଇ, ଦିପହରେ ମଟନ ଦେଇନଥିଲି, ବରା ଖାଇବି। ଆରେ ଖାଅ, ଇଏ ବରା ଖାଇବି। ବରା ଖାଅ। ନାଇଁ ଖାଇବି। ଆରେ ଭାଇ, ତମ
ଏ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଯିଏ ନଉନାହାନ୍ତି ଆଜିକା ଦଉଛନ୍ତି ଟିଫିନ ତାଙ୍କୁ।
ଗାଳି ଦଉଛନ୍ତି।
ମତେ ଜଣେ କିଏ ଡରୁଛି।
ଆରେ।
ଆରେ ପ୍ରୟାସ ତ।
ଖାଇବେନି ଭାଇ ମନା।
କିସ ହେଲା?
ପ୍ରୟାସ ଖାଇବନି, ପ୍ରୟାସ ନାହିଁ। ଆରେ ଏଇଟା ଖାଇଦବ।
ପ୍ରୟାସ ତ ଭାଇ।
କଣ କଣ? ହଁ, ହ୍ୟାପି ହ୍ୟାପି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ।
ଯେତିକି ସବୁ ସବୁ
ଏଇଠି ଏଇଠି କେଠି ଶୋଇ ପଡିଛି ଏଇଠି ଏଇଠି ଭାଇ।
ଆରେ ନା, ସେଇ ସୋକେସଟାର ମଝି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ବନ୍ଦ ହେବା ସମୟ ହେଇଗଲା। ଆଜି ଗୋଟେ ଦିନ ପ୍ରଶାନ୍ତକୁ କାଲି ପାଖରୁ ସେ ଆସିଲେଣି, ଆମେ ଅଟକେଇ ଦେଲୁ। ସେ ବର୍ତ୍ତମାନ ତାକୁ ପୁଣି କହିଲେ ଘରକୁ ଯିବା ଚାଲ, ଆଜି ଘରେ କେହି ନାହାନ୍ତି। ସେ ତାର ଲୁଚି ପଡ଼ିଲାଣି, କହିଲା ମୁଁ ସକାଳୁ ଉଠି ବସରୁ ବିଦାୟ। କାହିଁକିନା ଘରେ ବି ଗାଳି ଦଉଛନ୍ତି ତାଙ୍କର। ସେ ଯୋଉ ଦିନ ମୋ କତିକି ଆସିବ, ସେ ଏମିତି କିଛି ଆସିବ ଯଦି ଘଣ୍ଟେ ପାଇଁ, ସେ ତାକୁ 2 ଦିନ ଏଠି ଅଟକେଇ ଦେବି ମୁଁ। ତ ସେଥିପାଇଁ ସେ
ମୁଁ ଜମା ଯିବିନି।
ନା ନା।
ମୁଁ ସକାଳୁ କହିଲି 8ଟା ସୁଦ୍ଧା ଯଦି ନ ଛାଡ଼ିବି ବସ୍
ପୁଣି କାଲି।
ଠିକ ଅଛି, ବର୍ତ୍ତମାନ କ୍ୟାମେରା ସାକ୍ଷୀ ରହିଲା, ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି।
ନା, ମୁଁ ଯିବିନି।
ଆଁ?
ମୁଁ ଯିବିନି।
ପକ୍କା ଯିବୁନି?
ଭାଇ ଉପରେ ଏମିତି ତ।
ମୁଁ
ପକ୍କା ଯିବୁନି ତ?
ହେଲା ତ।
ପକ୍କା ଯିବୁନି?
ଦେଖ, ମୁଁ ଜଳାଞ୍ଜଳି ଦେଇଦେଲି ନା ଯିମି ବୋଲି କହିଲି ନା।
ପ୍ରୟାସ ବି ଯିବା କଥା ତାର, ସିଏ ତାର 3 ଦିନ ହେଲା ରହିଛି।
ମୁଁ ଏଠି ରହିଛି ନା।
ଏଇଟା ନୂଆ ଦୋକାନ, ଭଲ ଲାଗୁଛି ରହିତେ ଏବେ।
ହଁ, ଭଲ ଲାଗୁଛି ଭାଇ।
ନୂଆ ଦୋକାନ ବୋଲି ସେଇଠି ଟିକେ ସବୁବେଳେ ତ ଭଲ ରହୁଛି। ଏଇଟା ରହୁଛି ବାସ୍, ଆଗକୁ ରହିପାରିବାନି ଯଦି।
ହଁ, ରହିପାରିବେନି ମାନେ ତାହେଲେ କଣ କହୁଛ ଦୋକାନର ବେପାର?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଦୋକାନ ବର୍ତ୍ତମାନ ଦେଖନ୍ତୁ ସଟର ଡାଉନ୍ ହେଇଗଲାଣି। ବର୍ତ୍ତମାନ 10ଟା ସମୟ ହେଇଗଲାଣି। ବର୍ତ୍ତମାନ ସବୁ ହିସାବ ଚାଲିଛି। ଆମେ ବର୍ତ୍ତମାନ ଘରକୁ ପଳେଇବୁ।
ରାତି ଭାଇ ଜଣା ପଡୁନି କିଛି ଏଠି ସତରେ।
ହଉ, ଚାଲ ଯିବା।
ଘରେ ରହିଲେ ବୋରିଂ ଲାଗେ, ଏଠି ବଢିଆ ଲାଗୁଛି।
ହଁ, ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରେଲୱେ ଲାଇନ୍ ପାଖାପାଖି ପହଞ୍ଚିଗଲି। ବର୍ତ୍ତମାନ ଗେଟ୍ ପଡ଼ିଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.